ଚୌଦ୍ୱାର ଜେଲ୍ରେ 2 ଦିନ କାଟିଲା ଗୋପାଳ ଦାସ। ଆଜି ସକାଳ 6:30ରେ ଉଠିଥିଲା ଗୋପାଳ। ନିଜର ନିତ୍ୟକର୍ମ ସାରି ସ୍ୱତନ୍ତ୍ର ସେଲ୍ରୁ ବାହାରକୁ ବାହାରିଥିଲେ ଗୋପାଳ। ଜେଲ୍ ମାନୁଆଲ ହିସାବରେ ସକାଳେ ଜଳଖିଆରେ ଗୋପାଳଙ୍କୁ ଦିଆଯାଇଥିଲା ଚୁଡ଼ା ଓ ସନ୍ତୁଳା। ଜେଲ୍ କର୍ତ୍ତୃପକ୍ଷଙ୍କୁ ଦୁଇଟି ଖବରକାଗଜ ମାଗିଥିଲେ ଗୋପାଳ। ଗୋପାଳଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସହିତ କଥା ହେବାକୁ ଅନ୍ୟ କଏଦୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ କଡ଼ା ସୁରକ୍ଷା ମଧ୍ୟରେ ଥିବାରୁ ଗୋପାଳଙ୍କ ପାଖକୁ କାହାରିକୁ ଛଡ଼ାଯାଇନଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ ଦେଖନ୍ତୁ, 2 ଦିନ ଯେତେବେଳେ ଗୋପାଳ ଦାସ ଚୌଦ୍ୱାର ଜେଲରେ କାଟିଛନ୍ତି, କେମିତି ଥିଲା ଏବଂ ତାଙ୍କ ବିଷୟରେ କଣ ଅପଡେଟ୍ ଆସୁଛି? କାହିଁକିନା ଯୋଉ ସୂଚନା ଅଛି କି ଗୋପାଳଙ୍କୁ ଦେଖିବାକୁ ଅନ୍ୟ କଏଦୀମାନଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଛି, ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏହାରି ମଧ୍ୟରେ ଗୋପାଳ ଦାସ, ଯିଏକି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ, ସେ ଏବେ କଟକ ଚୌଦ୍ୱାର ଜେଲରେ ଅଛନ୍ତି। ଏବଂ ଆଜି ଯଦି ଆମେ କହିବା, ଜେଲ ମାନୁଆଲ ଅନୁସାରେ ସେ ସକାଳ ପ୍ରାୟ 6ଟା ସମୟରେ ଉଠିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ନିତ୍ୟକର୍ମ ସାରିବା ପରେ ତାଙ୍କୁ ସକାଳ ଜଳଖିଆ ଯାଇଥିଲା ଏବଂ ସକାଳ ଜଳଖିଆ ସରିବା ପରେ ସେ ପେପର ପଢ଼ିବା ପାଇଁ ମାଗିଥିଲେ। ଦୁଇଟି ପେପର ମଧ୍ୟ ଦିଆଯାଇଥିଲା। ଏବଂ ଏହାରି ମଧ୍ୟରେ ଯେତେବେଳେ ଗୋପାଳ ଜେଲକୁ ଆସିଲେ କିମ୍ବା ଜେଲ ରହିଲେ, ସେ ସମୟରେ ଗୋପାଳକୁ ଦେଖିବା ପାଇଁ ଅନ୍ୟ କଏଦୀମାନଙ୍କ ମନରେ ଗୋଟେ ମାନେ ଉତ୍ସୁକ ଭଳି ହୋଇଥିଲା। ସେମାନେ କିଭଳି ଗୋପାଳଙ୍କ ସହିତ ମିଶିବେ କିମ୍ବା ଗୋପାଳଙ୍କ ସହିତ କଥାବାର୍ତ୍ତା ହେବେ, ସମସ୍ତେ ସେୟା ଚାହୁଁଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ବିଶେଷ କରି ଗୋପାଳଙ୍କୁ ଯେତେବେଳେ ତାଙ୍କର ଚାଲିଚଳନ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ତାଙ୍କୁ ସବୁଠି ସେ ଯୋଉଠିକି ଯାଉଛନ୍ତି କିମ୍ବା କ'ଣ ଯାହା ବି କରୁଛନ୍ତି, ସବୁ କିଛିକୁ ନେଇ କୋଉଠି ନା କୋଉଠି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତେଣୁ ଆମେ ଏବେ ଅଛୁ, ଆପଣ ଦେଖିପାରୁଥିବେ, କଟକର ଚୌଦ୍ୱାର ଜେଲରେ ଏବଂ ବିଶେଷ କରି ଗୋପାଳକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ପ୍ରକୃତରେ ଗୋପାଳଙ୍କର ହାବଭାବ କେମିତି ରହୁଛି ଏବଂ ଜେଲକୁ ଆସିବା ପରେ ତାଙ୍କ ହାବଭାବ କିଛି ପରିବର୍ତ୍ତନ ହେଉଛି କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ହେଉଥିଲା। ତେବେ ଏବେ ଯୋଉ ଜେଲ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି ଯେ ଗୋପାଳ ନର୍ମାଲ ଅଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ ଗୁଣୁ ଗୁଣୁ ହେଇ ଗୀତ ଗାଉଛନ୍ତି, ତ ଆଉ କେତେବେଳେ ପେପର ମାଗି ମଧ୍ୟ ପେପର ପଢୁଛନ୍ତି। ବିଶେଷ କରି ଆଜି ମଧ୍ୟ ସେ ଦୁଇଟି ଖବରକାଗଜ ପଢିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ସେ କାହା ସହିତ କଥା ହେଉନାହାନ୍ତି କିମ୍ବା କଥା ହେବାକୁ ମଧ୍ୟ ଦିଆଯାଉ ନାହିଁ, କାହିଁକିନା କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଚୌଦ୍ୱାର ଜେଲ ରଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୋପାଳଙ୍କର ବିଶେଷ କରି ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି, ପ୍ରକୃତରେ ଗୋପାଳ ଜେଲକୁ ଆସିବା ପରେ ତାଙ୍କର ହାବଭାବ କଣ ରହୁଛି, ସେଠି କଣ କରୁଛନ୍ତି, ସେ ପୂର୍ବରୁ ଯଦିଓ କୁହାଯାଉଥିଲା, ଆପଣ ଦେଖିଥିଲେ ଯେତେବେଳେ ସେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଲେ ସେତେବେଳେ ହସୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୀତ ଗାଉଥିଲେ। ତେଣୁ ଝାରପଡ଼ା ଜେଲକୁ ଆସିବା ପରେ ତାଙ୍କର ହାବଭାବ କଣ ରହୁଛି, ତାପରେ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ସେଲ୍, ବିଶେଷ କରି 3 ନମ୍ବର ସେଲ୍ ରଖାଯାଇଛି ଏବଂ ଗୋପାଳଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ଗୋପାଳ ଦିନ ତମାମ କଣ କରୁଛନ୍ତି, ବିଶେଷ କରି ସେ କେତେବେଳେ ହସୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି କିମ୍ବା କଣ କଥା ହଉଛନ୍ତି, ମନେ ମନେ କିଛି କଥା ହଉଛନ୍ତି କି, ଏସବୁ ଦିଗ ନେଇ କୋଉଠି ନା କୋଉଠି ମଧ୍ୟ ତାଙ୍କ ଉପରେ ନଜର ରଖାଯାଇଛି। ତେଣୁ ଯେତେବେଳେ ଚୌଦ୍ୱାର ଜେଲରେ ଗୋପାଳ ଏହାରି ମଧ୍ୟରେ 2 ଦିନ ହେବ, 2 ଦିନ ହେଲାଣି ସେ ରହୁଛନ୍ତି, ତ କୋଉଠି ନା କୋଉଠି ଜେଲ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ କଡ଼ା ସୁରକ୍ଷା ବଳ ରଖାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟିବ। କାହିଁକିନା ଆପଣ ଜାଣିଛନ୍ତି, ଗୋପାଳ ନିଜେ ହିଁ ଚାହିଁଥିଲେ ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ବା ତାଙ୍କର ଜେଲ ସ୍ଥାନାନ୍ତର କରିବା ପାଇଁ ସେ ହିଁ ନିଜେ ଜେଲ ବିଭାଗକୁ କହିଥିଲେ। ଯେତେବେଳେ ସେ ଝାରସୁଗୁଡ଼ା ଜେଲରେ ନିଜକୁ ସୁରକ୍ଷିତ ମନେ କଲେ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ ବିଭାଗକୁ ଏକଥା ଅବଗତ କରିଥିଲେ ତା ଓକିଲଙ୍କ ଜରିଆରେ। ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ ବିଭାଗ ମଧ୍ୟ ଝାରସୁଗୁଡ଼ା କୋର୍ଟରେ ଆବେଦନ କରିଥିଲେ ଏବଂ ଝାରସୁଗୁଡ଼ା ଜେଲରୁ ସିଧାସଳଖ ତାଙ୍କୁ ଅଣାଯାଇଛି କଟକ ଚୌଦ୍ୱାର ଜେଲ। ତେଣୁ ତାଙ୍କର ବିଶେଷ କରି ଯେତେବେଳେ ତାଙ୍କ ଆସିବା ବାଟରେ କିମ୍ବା ଏବେ ଯେତେବେଳେ ସେ ଚୌଦ୍ୱାର ଜେଲ ଅଛନ୍ତି, ତ କୋଉଠି ନା କୋଉଠି ତାଙ୍କର ଗତିବିଧି କଥା କୁହନ୍ତୁ କିମ୍ବା ତାଙ୍କୁ କିଭଳି କଡ଼ା ସୁରକ୍ଷା ଦିଆଯିବ, ତାଙ୍କର ସୁରକ୍ଷା କଥା କୁହନ୍ତୁ, ପ୍ରତି ଦିଗକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି ଜେଲ ବିଭାଗ।
ନିଶ୍ଚିତ ଭାବରେ ଦୀପକ, ଜେଲରେ ଥିବା ଗୋପାଳଙ୍କର ବିଭିନ୍ନ ଯୋଉ କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ଜେଲରେ ଯେତେବେଳେ ମୁଖ୍ୟ ଗେଟ୍ରେ ପଶିଥିଲେ ସେତେବେଳେ ମଧ୍ୟ ଗୋପାଳ ହାତ ଯୋଡ଼ି ନମସ୍କାର କରିଥିଲେ। ଗେଟ୍ ଡେଇଁବା ପରେ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମଧ୍ୟ ମାରିଥିଲେ, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଦୀପକ, ୟାର ଭିତରେ ଯୋଉ କଥା ଆସୁଛି ସୂଚନା କି ଯେ ଜେଲ ଭିତରେ ସ୍ୱାଭାବିକ ରହୁଛନ୍ତି ତ ବ୍ୟସ୍ତ ବିବ୍ରତ ରହୁଛନ୍ତି କି, ଏବଂ ସେ ଦିଗରେ ଜେଲର କିଛି ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ଯାହା ଜେଲ ବିଭାଗ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରକୃତରେ ତାଙ୍କର ହାବଭାବ କଣ ହେଉଛି, ବିଶେଷ କରି ଦିନ ତମାମ ସେ କଣ କରୁଛନ୍ତି, ଆମେ ଯାହା ଭିତରୁ ଖବର ପାଇଛୁ ଯେ ସେ ନର୍ମାଲ ରହୁଛନ୍ତି। ଜଣେ ଅଭିଯୁକ୍ତ ଯେତେବେଳେ ସେ ହତ୍ୟା ଅଭିଯୁକ୍ତ, ସେ ସେ ହତ୍ୟା କରିଛନ୍ତି, ଜଣେ ମନ୍ତ୍ରୀକୁ ହତ୍ୟା କରିଛନ୍ତି। ତେଣୁ ସମସ୍ତେ ଆଶା କିମ୍ବା ସମସ୍ତେ ଭାବିଥିଲେ କିମ୍ବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ସେ ବୋଧହୁଏ ନିଜକୁ ଗିଲ୍ଟି ଫିଲ୍ କରୁଥିବେ କିମ୍ବା ତାଙ୍କର ମନୋଭାବ କିମ୍ବା ହାବଭାବ କିଛି ପରିବର୍ତ୍ତନ ହୋଇଥିବ। କିନ୍ତୁ ଆମେ ପ୍ରଥମରୁ ଯେଭଳି ଯୋଉ ଗୋପାଳକୁ ଦେଖିଥିଲେ, ଆଜି ମଧ୍ୟ ସମାନ ଢଙ୍ଗରେ ସେଇ ଗୋପାଳ ଭାବେ ଜେଲ୍ ଅଛନ୍ତି। ବିଶେଷ କରି ତାଙ୍କର କୌଣସି ହାବଭାବରେ ପରିବର୍ତ୍ତନ ହଉନି କିମ୍ବା ସେ ଯୋଉ କୁହାଯାଏ ଯେ ମାନସିକ ଅବସାଦ କଥା କୁହନ୍ତୁ କିମ୍ବା ନିଜକୁ ଗିଲ୍ଟି ଫିଲ୍ କରିବା କଥା କୁହନ୍ତୁ, ଏସବୁ କଥା ଦେଖିବାକୁ ମିଳୁନି। ନର୍ମାଲ ଅଛନ୍ତି, ହସୁଛନ୍ତି, ପେପର ପଢୁଛନ୍ତି, କେତେବେଳେ ଗୁଣୁ ଗୁଣୁ ହେଇ ଗୀତ ଗାଉଛନ୍ତି। ଏବଂ ଆପଣ ଯୋଉ କଥା କହିଲେ, ଯେତେବେଳେ ସେ ଏଣ୍ଟ୍ରି କରୁଥିଲେ ଜେଲ୍ ଭିତରକୁ, ସେତେବେଳେ ସେ ମୁଣ୍ଡିଆ ମାରିଥିଲେ। ତ କୋଉଠି ନା କୋଉଠି ଗୋପାଳଙ୍କର ମାନସିକ କିମ୍ବା ସେ କଣ ଚାହୁଁଛନ୍ତି, ସେ ମନରେ କଣ ଭାବୁଛନ୍ତି, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଗୋଟିଏ କଥା ସ୍ପଷ୍ଟ ହଉ, ଯଦିଓ ଗୋପାଳକୁ ପୋଲିସ ଗିରଫ କରିଛି, କିନ୍ତୁ ଗୋପାଳଙ୍କର ମୋଟିଭ କଣ ତାହା ଏ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିପାରିନାହିଁ। ପ୍ରକୃତରେ ଗୋପାଳ କଣ ଚାହୁଁଥିଲେ, ସେ ଏବେ ବି କଣ ଚାହୁଁଛନ୍ତି, କାହିଁକି ତାଙ୍କ ମନରେ ଗିଲ୍ଟି ଫିଲ୍ ନାହିଁ, ସେ ପ୍ରକୃତରେ କଣ କହିବାକୁ ଚାହୁଁଛନ୍ତି, କଣ ଭାବୁଛନ୍ତି, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସେଥିପାଇଁ ବୋଧହୁଏ ଗୋପାଳକୁ ସ୍ୱତନ୍ତ୍ର ସେଲ୍ ରଖାଯାଇଛି, ତାଙ୍କ ପାଖରେ ସିସିଟିଭି କ୍ୟାମେରା ଲାଗିଛି, ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି।
ନିଶ୍ଚିତ ଭାବରେ ତାଙ୍କ ଗତିବିଧି ଉପରେ ନଜର ରଖାଯାଇଛି ଏବଂ ଜେଲରେ ତାଙ୍କର ଯେଉଁ ରହିଛି ଚଳଣି ଏବଂ ନିଶ୍ଚିତ ଭାବରେ ସ୍ୱାଭାବିକ ରହୁଛି ଏବଂ ତାଙ୍କୁ ଦେଖିବାକୁ ଅନେକ କଏଦୀଙ୍କ ଭିତରେ ମଧ୍ୟ ପ୍ରବଳ ଦେଖିବାକୁ ଉତ୍ସାହ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ।